ପଶ୍ଚିମବଙ୍ଗରୁ ଓଡ଼ିଶା ଆସିଲେ 14 ଦିନ ସଙ୍ଗରୋଧରେ ରହିବାକୁ ହେବ, ଯାହାକୁ ନେଇ ପ୍ରବାସୀ ଓଡ଼ିଆଙ୍କ ଭିତରେ ଭାଳେଣି ପଡ଼ିଛି। ପ୍ରବାସୀ ଓଡ଼ିଆଙ୍କ ସହିତ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
କୋଭିଡର କରାଳ ଗ୍ରାସରେ ପଶ୍ଚିମବଙ୍ଗ ଆତଙ୍କିତ। ଆମେ ଜାଣନ୍ତି ଯେ ଓଡ଼ିଶା ସରକାର ଘୋଷଣା କରିଛନ୍ତି ଯେ ପଶ୍ଚିମବଙ୍ଗରୁ ଯେଉଁମାନେ ଓଡ଼ିଶାକୁ ଆସିବେ, ସେମାନେ 14 ଦିନ କ୍ୱାରେଣ୍ଟାଇନରେ ରହିବେ। ଏହି ବିଷୟକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି। ବିଶେଷ କରି ପ୍ରବାସୀ ଓଡ଼ିଆମାନେ ଦୀର୍ଘ ଦିନ ଓଡ଼ିଶାରେ ରହିବା ପରେ ବର୍ତ୍ତମାନ କଲିକତା ଫେରି ଆସିଛନ୍ତି ଏବଂ ସେମାନେ ବହୁ ଲୋକ କାମ ହରାଇଥିବା ବେଳେ ନୂତନ କାମର ସନ୍ଧାନ ପାଇଛନ୍ତି। ଏଭଳି ପରିସ୍ଥିତିରେ ସେମାନେ ଯଦି ଓଡ଼ିଶା ଦିନେ ଦୁଇ ଦିନ ପାଇଁ ଯିବାକୁ ଇଚ୍ଛା କରନ୍ତି, ତେବେ 14 ଦିନ କ୍ୱାରେଣ୍ଟାଇନ୍ ରହିବେ। ଫଳରେ ପୁଣି ସେ କାମର ଅନିଶ୍ଚିତତା ଦେଖାଯିବ। ଏହି ପରିସ୍ଥିତିରେ ସେମାନେ ହତାଶ ମଧ୍ୟରେ ଅଛନ୍ତି। ଆମ ନିକଟରେ ଉପସ୍ଥିତ ଅଛନ୍ତି ପ୍ରବାସୀ ଓଡ଼ିଆ। ଏହି ପରିସ୍ଥିତିରେ ସେମାନେ କ'ଣ କୁହନ୍ତି, ଆମେ ଶୁଣିବା। କ'ଣ କୁହନ୍ତି ଆଜ୍ଞା, ବର୍ତ୍ତମାନ 14 ଦିନ କ୍ୱାରେଣ୍ଟାଇନ୍?
ବର୍ତ୍ତମାନ ଯେଉଁ 14 ଦିନ କ୍ୱାରେଣ୍ଟାଇନ୍ ଡିକ୍ଲେୟାର ହେଇଛି, ଏଇ କ୍ୱାରେଣ୍ଟାଇନ୍ ଡିକ୍ଲେୟାର ପରେ ଲୋକମାନେ ଯେଉଁ କାମଧନ୍ଦା ସବୁ ହରେଇ ସାରିଛନ୍ତି ଫାଷ୍ଟ କୋଭିଡ଼ରେ, ଫାଷ୍ଟ ଫେଜ୍ରେ, ସେକେଣ୍ଡରେ ଯେଟା ଏଇଟା ହେଉଛି କିଛି ଅସୁବିଧା ନାହିଁ, କିନ୍ତୁ ଲୋକମାନଙ୍କୁ ଅସୁବିଧା। ଏଠାକାର କାମଧନ୍ଦା ସେମାନଙ୍କର ଯାଇ ଟିକେ ଯୋଗାଡ଼ ହେଇଥିଲା, ସେମାନେ ବି ପୁଣି ଆଉ କାମଧନ୍ଦା ପାଇବା କଷ୍ଟକର ହେବ। ତେଣୁ ଏଠି ବି ଟୀକା ନେବାର ବ୍ୟବସ୍ଥା ବି ଟିକେ ବେଶୀ କରିବାର ଅଛି। ଏଠି ଭ୍ୟାକ୍ସିନ୍ରେ ବି ବହୁତ ଅଭାବ, ବର୍ତ୍ତମାନ ସପ୍ଲାଏ ନାହିଁ, ବର୍ତ୍ତମାନ ପ୍ରତ୍ୟେକ ହସ୍ପିଟାଲର ବେଡ୍ ବି ମିଳୁନି।
ଆପଣ ଓଡ଼ିଶା ସରକାରଙ୍କ ଏହି ଘୋଷଣାକୁ ସ୍ୱାଗତ ଜଣାଉଛନ୍ତି କି ନାହିଁ?
ସ୍ୱାଗତ ଆମେ ଜଣାଉଛୁ। ସରକାରଙ୍କର ବିରୁଦ୍ଧରେ ଆମେ କେବେ ଯାଇନୁ, ଯିବୁନି, କିନ୍ତୁ ସରକାର ବି ଅନ୍ୟ ଦୃଷ୍ଟିକୋଣରୁ ସାଧାରଣ ଗରିବମାନଙ୍କୁ ବି ଆଖି ଆଗରେ ରଖିକି ଘୋଷଣା କରିବା କଥା ପ୍ରତ୍ୟେକ କଥାର।
ଆପଣ କ'ଣ କୁହନ୍ତି?
ଜୟ ଜଗନ୍ନାଥ। ବର୍ତ୍ତମାନ ଓଡ଼ିଶା ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଟା ଆମେ ସ୍ୱୀକାର କରୁଛୁ। ସେମାନେ ସେ ଭଲ ନିଷ୍ପତ୍ତି ନେଇଛନ୍ତି। ହେଲେ ବି ସୁଦ୍ଧା ଗରିବ ଗୁରୁବା ଯେଉଁମାନେ ଅଛନ୍ତି, ଦିନ ମଜୁରୀ କରିକି ଯେଉଁମାନେ ପ୍ରତିପୋଷଣ କରନ୍ତି, ସେମାନଙ୍କ ପାଇଁ ବହୁତ ଅସୁବିଧା। ସେମାନଙ୍କୁ ନଜର ରଖିକି ସରକାର ଏସବୁ କରିବା କଥା। ବର୍ତ୍ତମାନ ଗୋଟେ କଥା ହେଉଛି,
ଆଗେ ଜୀବନ ନା ଜୀବିକା?
ଆଗେ ଜୀବନ ତ ଦରକାର, ତାରପରେ ଜୀବିକା। ଜୀବିକା ନହେଲେ ସୁଦ୍ଧା ଜୀବନ ରହିବ କେମିତି? ଜୀବିକାକୁ ତ ଜୀବନ ସହିତ ରଖିବାକୁ ପଡ଼ିବ, କାହିଁକି ନା ପାଣି ଟୋପେ ନ ପିଇଲେ ଆମେ ଆମର ସୁସ୍ଥ ଜୀବନ। କିନ୍ତୁ ସେ ପାଣିଟା କେଉଁଠୁ ଆସିବ, ସେଟାକୁ ତ ସଂଗ୍ରହ କରିବା ଦରକାର। କିନ୍ତୁ ବର୍ତ୍ତମାନ ଯଦି ଆମେ ସେ କର୍ମ ସବୁ ହରେଇ ବସିବା, ତାହେଲେ ଆଣିବା କେଉଁଠି, ଖାଇବା କେମିତି?
ଓଡ଼ିଶା ସରକାର ଯେଉଁଟା କରିଛନ୍ତି ଆମେ ତାକୁ ସ୍ୱାଗତ କରୁଛୁ, କିନ୍ତୁ ଆ ପାଇଁ ଆଉ କିଛି ବ୍ୟବସ୍ଥା କରିବା ଦରକାର। ଯେଉଁ ଲୋକମାନେ ଗରିବ ଲୋକ, ଖଟିଖିଆ ଲୋକଙ୍କ ପାଇଁ, ତା ପାଇଁ କିଛି ସୁବିଧା ଦରକାର। ତାପରେ ଏଠି ଯେଉଁ ଲୋକମାନେ କିଛି ଲୋକ ଟୀକା ପାଇଛନ୍ତି, କିଛି ବି ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି। ଏଠିକା ପ୍ରଶାସନ ବି ସେଇରକମ କିଛି ବ୍ୟବସ୍ଥା କରିବା ଦରକାର।
ଆପଣଙ୍କର ଯେଉଁ ସରକାର ଯେଉଁ ଯୋଗ୍ୟତା କରିଛନ୍ତି, ଠିକ୍ କରିଛନ୍ତି, କରେଣ୍ଟ 14 ଦିନ କ୍ୱାରେଣ୍ଟାଇନ୍ କରିଛନ୍ତି, ସବୁ ଠିକ୍ କରିଛନ୍ତି। କିନ୍ତୁ ଯେଉଁ ଲୋକ ଏଠୁ ଯିବେ 14 ଦିନ କ୍ୱାରେଣ୍ଟାଇନ୍, ସେଇଟା ଯଦି ସେଠି ଟେଷ୍ଟ କରା ହୁଅନ୍ତା ତୁରନ୍ତ ଭଲ ହୁଅନ୍ତା। କିନ୍ତୁ ଏଠୁ ଯାଇକି 14 ଦିନ କ୍ୱାରେଣ୍ଟାଇନ୍ ରହିଲା ପରେ ଫେର ଯାଇକି ଲୋକ ଘର ପାଖରେ ଫେର 14 ଦିନ କ୍ୱାରେଣ୍ଟାଇନ୍ ରହିବେ, ଯାହାକି ଏଇଟା ସରକାର ଯୋଗ୍ୟତା ଯେଉଁଟା କରାଇବା କଥା, ଏଇଟା ଠିକ୍ ହେଇପାରୁନି।
ଏଠୁ ଯେଉଁ ଲୋକ ଯିବେ ତାଙ୍କର କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା, ତାପରେ ନିଜ ଖର୍ଚ୍ଚରେ ସେମାନେ କହୁଛନ୍ତି ହୋଟେଲରେ ରହିପାରିବେ, କିନ୍ତୁ ଆମର ନିଜ ଖର୍ଚ୍ଚ ଦେବାର ସେଇଟା ଆମର କ୍ଷମତା ନାହିଁ। ସେଥିପାଇଁ ସରକାର ବ୍ୟବସ୍ଥା କରନ୍ତୁ, ଆମେ ସଙ୍ଗେ ସଙ୍ଗେ ଟେଷ୍ଟ ହେବୁ, ତାପରେ ଆମେ ଫେର ଫେରିବୁ କେମିତି, ନହେଲେ ଆମେ ଜୀବିକା କେମିତି କ'ଣ ଇଏ କରିବୁ।
ପ୍ରବାସୀ ଓଡ଼ିଆମାନେ ଓଡ଼ିଶା ସରକାରଙ୍କ ଯେଉଁ 14 ଦିନ କ୍ୱାରେଣ୍ଟାଇନ୍ ଘୋଷଣା ସେତୁ ତାହାକୁ ସ୍ୱାଗତ ଜଣାଉଛନ୍ତି। ତେବେ ସେମାନେ କୁହନ୍ତି ଯେ ବିଭିନ୍ନ ପ୍ରକାର ସମସ୍ୟାରେ ସେମାନେ ଜର୍ଜରିତ, ସେମାନଙ୍କ ନିକଟରେ କାମ ନାହିଁ, ଏଠି ରହିବାର ଯଥାଯଥ ବ୍ୟବସ୍ଥା ନାହିଁ। ତେଣୁ ଓଡ଼ିଶା ସରକାର ଯେଉଁ ଘୋଷଣା କରିଛନ୍ତି, ସେଇ ଘୋଷଣା ଯେପରି ସଠିକ୍ ଭାବେ ପାଳନ କରାଯାଏ ଏବଂ ପ୍ରବାସୀ ଓଡ଼ିଆଙ୍କର ଯେପରି କର୍ମସଂସ୍ଥାନ ସ୍ଥାୟୀ ଭାବେ ରୁହେ, ସେଥିପାଇଁ ବ୍ୟବସ୍ଥା କରିବାକୁ ହେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।